ବାଲେଶ୍ୱର ସୁବର୍ଣ୍ଣରେଖା ନଦୀରେ ମଧ୍ୟ ଜଳସ୍ତର କମିବାରେ ଲାଗିଛି, କିନ୍ତୁ ଏବେ ବି ବିପଦ ସଂକେତ ଉପରେ ବହୁଛି ସୁବର୍ଣ୍ଣରେଖା। ରାଜଘାଟରେ ନଦୀର ବିପଦ ସଂକେତ 10.36 ଥିବାବେଳେ ଏବେ ଏଠାରେ ସୁବର୍ଣ୍ଣରେଖା 11.30 ରହିଛି। ବାଲିଆପାଳ ବ୍ଲକର 10ଟି ଗ୍ରାମ ପଞ୍ଚାୟତର 70ଟି ଗାଁ ପାଣି ଘେରରେ ରହିଛି। ଶହ ଶହ ଲୋକ ଜଳବନ୍ଦୀ ଅଛନ୍ତି। ଗତକାଲି ସନ୍ଧ୍ୟାରୁ ଗାଁରୁ ପାଣି ଛାଡ଼ିବାର ନାଁ ନେଉନି। ଜଳସ୍ତର ସ୍ଥିର ଥିବାବେଳେ ଜୀବନ ଜୀବିକା ଦୁର୍ବିସହ ହୋଇପଡ଼ିଛି। ସୁମନା, ମୋ ପ୍ରଶ୍ନ ଆପଣଙ୍କୁ ଯେ ନିର୍ଦ୍ଦିଷ୍ଟ ଭାବରେ କେଉଁ ପଞ୍ଚାୟତ ବା କେଉଁ ଗାଁ ଗୁଡ଼ିକ ବର୍ତ୍ତମାନ ଜଳବନ୍ଦୀ ହୋଇ ରହିଛି?
ଦେଖନ୍ତୁ, ବର୍ତ୍ତମାନ ବାଲିଆପାଳ ବିଶେଷ କରି ଯୋଉ କୁମ୍ଭାରୀ, ଜାମୁକୁଣ୍ଡା ଏବଂ ବିଷ୍ଣୁପୁର ଏବଂ ବାଲିଆପାଳ ପଞ୍ଚାୟତ ନିଖିରା ଏବଂ ଘଣ୍ଟିଆ, ଅସ୍ତି ଏବଂ ମଧୁପୁରା ଏଇ ସବୁ ଗାଁ ଉପରେ ଯୋଉ ଗାଁ ଗୁଡିକ ରହିଛି ତା ରାସ୍ତା ଉପରେ ମଧ୍ୟ ପାଣି ଚାଲିଛି, ଯାହାଫଳରେ କି ଯାତାୟାତ ବାଧାପ୍ରାପ୍ତ ହେଇଛି। ଏବଂ ଯୋଉ ତଳିଆ ଗାଁ ଗୁଡିକ ଅଛି ବର୍ତ୍ତମାନ ସେଠାରୁ ମଧ୍ୟ ଲୋକମାନଙ୍କୁ ବାହାର କରାଯାଇ ପାରୁନାହିଁ ଏବଂ ଯୋଉ କେତେଟା ସ୍ଥାନରେ ଡଙ୍ଗା ଦିଆଯାଇଛି ଏବଂ 6ଟି ପାୱାର ବୋଟ ମଧ୍ୟ ଦିଆଯାଇଛି। କିନ୍ତୁ ଯେହେତୁ ବର୍ତ୍ତମାନ ସୁଦ୍ଧା କୌଣସି ଶୁଖିଲା ଖାଦ୍ୟ ବା ରନ୍ଧା ଖାଦ୍ୟ ଦିଆଯାଏ ନାହିଁ, ତେଣୁ ଲୋକମାନଙ୍କର ଅବସ୍ଥା ଧୀରେ ଧୀରେ ଶୋଚନୀୟ ହେବାକୁ ଲାଗିଛି। କାରଣ ଘରେ ଯୋଉ ଶୁଖିଲା ଖାଦ୍ୟ ଲୋକମାନଙ୍କର ଷ୍ଟକ୍ ହେଇକିରି ଥିଲା ସେଗୁଡା ସବୁ ସରି ଆସିଲାଣି। ତେବେ ପ୍ରଶାସନିକ ଅଧିକାରୀ କହୁଛନ୍ତି ସେମିତି କିଛି ପରିସ୍ଥିତି ରିଲିଫ ବାଣ୍ଟିଲା ଭଳି ଯେହେତୁ ହେଇନାହିଁ ବା ଘରେ କାହାରି ପାଣି ପଶି ନାହିଁ, ସେଥିପାଇଁ ରିଲିଫ ଦିଆଯାଇ ନାହିଁ। କିନ୍ତୁ ପ୍ରଶାସନ ବର୍ତ୍ତମାନ ତତ୍ପର ରହିଛି, ଯେତେବେଳେ କିଛି ଅସୁବିଧା ହବ ତାର ମୁକାବିଲା କରାଯିବ।
ଗାଲୁଡିହି ଡ୍ୟାମ୍ରୁ 9ଟି ଗେଟ୍ ଖୋଲିବା ପରେ ଫୁଲୁଛି ସୁବର୍ଣ୍ଣରେଖା। ବନ୍ୟାଜଳ ଆସିବାରୁ ବସ୍ତା, ଜଳେଶ୍ୱର ଏବଂ ଭୋଗରାଇର ବହୁ ଗାଁ ଜଳବନ୍ଦୀ ହୋଇ ରହିଛି। ହଜାର ହଜାର ଲୋକ ପ୍ରଭାବିତ ହୋଇଛନ୍ତି। ଜଳେଶ୍ୱରର ବିଭିନ୍ନ ଗାଁରେ ଲୋକେ ଏବେ ବି ଜଳବନ୍ଦୀ ହୋଇ ଅଛନ୍ତି। ପାଣିରେ ବୁଡ଼ି ରହିଛି ଘରଦ୍ୱାର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଶ୍ୱମ୍ବର ଦାସ ଅଛନ୍ତି ଫୋନ୍ ଲାଇନ୍ରେ। ବିଶ୍ୱମ୍ବର, ଭୋଗରାଇ, ଜଳେଶ୍ୱର, ବସ୍ତା ଏସବୁ ଅଞ୍ଚଳର ଚିତ୍ର ବର୍ତ୍ତମାନ କେମିତି ଅଛି? ନଦୀର ଯେଉଁ ଜଳସ୍ତର ରହିଛି ତାର ସ୍ଥିତି କେମିତି ଅଛି ଏବେ?
ସଂଗ୍ରାମ, ଯୋଉ ସୁବର୍ଣ୍ଣରେଖା ଦ୍ୱିତୀୟ ଥର ପୁଣି ବନ୍ୟା ପାଣି ଆସିଛି। ଗାଲୁଡିହ ଡ୍ୟାମରୁ 1,40,000 କ୍ୟୁସେକ ପାଣି ଛଡ଼ାଯିବା ପରେ ଗତକାଲି ଠାରୁ ଜଳସ୍ତର ବୃଦ୍ଧି ପାଇଛି। ରାଜଘାଟଠାରେ ସକାଳ ସୁଦ୍ଧା 11.33 ଜଳସ୍ତର ରହିଛି, ଯୋଉଟାକି ବିପଦ ସଂକେତ 10.36, ତାକୁ ଟପି 11.33ରେ ମାନେ ପହଞ୍ଚିଛି, ଯାହାଫଳରେ ବିଶେଷ ପ୍ରଭାବିତ ହୋଇଛି ଭୋଗରାଇ ଏବଂ ବାଲିଆପାଳ ବ୍ଲକ। ଜଳେଶ୍ୱର ମଧ୍ୟ ପ୍ରଭାବିତ ହେଇଛି। ଭୋଗରାଇରେ 20ଟି ପଞ୍ଚାୟତର ପାଖାପାଖି 60ରୁ ଉର୍ଦ୍ଧ୍ୱ ଗ୍ରାମରେ ଜଳମଗ୍ନ ହେଇଛି। ସେହିପରି ବାଲିଆପାଳରେ ମଧ୍ୟ 9ଟି ପଞ୍ଚାୟତରେ 29ଟି ଗାଁ ପ୍ରଭାବିତ ହୋଇଛି। ଜଳେଶ୍ୱରରେ 7ଟି ପଞ୍ଚାୟତର 30ଟି ଗାଁ ପ୍ରଭାବିତ ହେଇଛି। ବିଶେଷ କରି ଯୋଉ ଲାଇଫ ଲାଇନ କୁହାଯାଉଥିବା ଜଳେଶ୍ୱର ଏବଂ ଚନ୍ଦନେଶ୍ୱର ଯୋଉ 57 ନମ୍ବର ରାଜପଥ, ଆଜି ସକାଳ ବାଟଠାରେ ରାସ୍ତା ଉପରେ 3 ଫୁଟର ପାଣି ଚାଲିଛି। ଓଡ୍ରାଫ ତରଫରୁ ଏବଂ ପ୍ରଶାସନ ତରଫରୁ ମଧ୍ୟ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇନାହିଁ ବୋଲି ଅଭିଯୋଗ ହେଉଛି ଏବଂ ଏପର୍ଯ୍ୟନ୍ତ 3 ଦିନ ଧରି ବନ୍ୟା ପାଣିରେ ଲୋକ ରହୁଥିବା ବେଳେ ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ ରିଲିଫ ଦିଆଯାଏ ନାହିଁ ବୋଲି ଲୋକ ଅଭିଯୋଗ କରୁଛନ୍ତି।
ସେପଟେ ଅନୁଗୁଳ ଜିଲ୍ଲାରେ ମଧ୍ୟ ବନ୍ୟା ପରିସ୍ଥିତି ଉପୁଜିଛି। ରେଙ୍ଗାଳି ଡ୍ୟାମ୍ ଖୋଲିବା ପରେ ତଳି ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। କଣିହାଁ ବ୍ଲକର 12ଟି ଗାଁରେ ପାଣି ପଶିଯାଇଛି। ପବିତ୍ର ନଗରରୁ ଶିପୁର 149 ନମ୍ବର ଜାତୀୟ ରାଜପଥ ଉପରେ 4 ଫୁଟର ବନ୍ୟା ପାଣି ଜମି ରହିଛି। ଫଳରେ ତାଳଚେର ପାଲଲହଡ଼ାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏବେ ରେଙ୍ଗାଳି ଡ୍ୟାମର 10ଟି ଗେଟ୍ ଦେଇ ବନ୍ୟା ଜଳ ଛଡ଼ାଯାଉଛି। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ରଘୁନନ୍ଦନ ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ରଘୁନନ୍ଦନ, ପାଲହଡ଼ା ଏବଂ ବିଶେଷ କରି ଏହି ବ୍ଲକର ବିଭିନ୍ନ ଗାଁ ଜଳବନ୍ଦୀ ହୋଇ ରହିଛି, ଯେ ଚିତ୍ର ଦେଖିବା ପାଇଁ ମିଳୁଛି ରାସ୍ତା ଉପରେ ମଧ୍ୟ ଭାରି ମାତ୍ରାରେ ପାଣି ଚାଲିଛି। ତ ଲୋକ କେତେ ଜଳବନ୍ଦୀ ହୋଇ ଅଛନ୍ତି, କେତେ ପରିମାଣର ଲୋକ, କଣ ରହିଛି ଅସୁବିଧା?
ହଁ ସଂଗ୍ରାମ, ଗତକାଲି ହଠାତ୍ ରେଙ୍ଗାଲିରେ ଜଳସ୍ତର ବୃଦ୍ଧି ପାଇବା ପରେ ରେଙ୍ଗାଲିର ପ୍ରଥମେ 5ଟି ଗେଟ୍ ଖୋଲିଥିଲା। ଗତକାଲି ସକାଳେ 3ଟି ଗେଟ୍ ଏବଂ ସନ୍ଧ୍ୟାବେଳେ 2ଟି, ସମୁଦାୟ 10ଟି ଗେଟ୍ ଖୋଲିବା ପରେ ବନ୍ୟା ଜଳ ନିଷ୍କାସନରେ ବହୁତ ଆରମ୍ଭ ହୋଇଥିଲା, ବହୁତ ପାଣି, ଯାହାଫଳରେ ପାଲହଡ଼ାରୁ ତାଳଚେର ଯୋଗାଯୋଗ କରୁଥିବା 149 ନମ୍ବର ଜାତୀୟ ରାଜପଥ ଶିବପୁରରୁ ପବିତ୍ରନଗର ଭିତରେ ରାସ୍ତା ଉପରେ 2 ଫୁଟରୁ 3 ଫୁଟ ପାଣି ଚାଲିଲା। ଆଜି ସକାଳ ପର୍ଯ୍ୟନ୍ତ 4 ଫୁଟ ପାଣି ଚାଲିଛି ଏବଂ ଲୋକମାନେ କଣିହାଁ ବ୍ଲକର ପୋଡ଼ାଗଡ଼ ଠାରୁ ଅରକିଳି ରାସ୍ତାରେ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପାଖାପାଖି 14ରୁ 15 ଗାଁ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି।